କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଅଇଁଲାପାଲି ଗ୍ରାମର ରୀନା ସାହୁ ନାମକ ଜଣେ ମହିଳାଙ୍କ ଘରୁ ଡକାୟତି କରାଯାଇଥିବା ଅଭିଯୋଗ ହୋଇଛି। ଏହି ଡକାୟତି ଘଟଣାର 4 ଦିନ ପରେ ପୋଲିସ ଏହି ଡକାୟତମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଏହି ଡକାୟତମାନଙ୍କଠାରୁ 5 ଭରି ସୁନା, ଚାରୋଟି ମୋବାଇଲ ଫୋନ୍ ଓ ବାଇକ୍ ଜବତ କରାଯାଇଛି। କଳାହାଣ୍ଡି ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏମ୍ ରାମପୁର ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ସାଲେପାଲି ସ୍ଥିତ ଜଗବନ୍ଧୁ ଶିକ୍ଷା ନିକେତନକୁ ପରିଦର୍ଶନ ପାଇଁ ନିଆଯାଇଥିଲା। ସେଠାରେ ଥିବା ଭିନ୍ନକ୍ଷମ ଶିକ୍ଷା ପ୍ରକଳ୍ପ ଆବାସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବୁଲି ଜ୍ଞାନ ଆରୋହଣ କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ତାଙ୍କ ଅଭିଭାବକମାନେ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏମ୍ ରାମପୁର ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧରୁଆ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଜଗବନ୍ଧୁ ଶିକ୍ଷା ନିକେତନର ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମେହେର ଏହି ପରିଦର୍ଶନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣରେ ସମ୍ପୂର୍ଣ୍ଣ ସୁଯୋଗ ରହିଛି ବୋଲି ମତ ଦେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଗାର୍ଗବ ମେହେର ସମସ୍ତଙ୍କ ଗହଣରେ ସାମିଲ ହୋଇଥିଲେ। ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ମାଲପଡ଼ା ଗାଁରେ କୁମର ସାହୁଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ପରିବାର ବେସାହାରା ହୋଇପଡ଼ିଥିବା ଜଣାପଡ଼ିଛି। କୁମର ସାହୁଙ୍କ ବୋହୂ ସୂର୍ଯ୍ୟ ସାହୁ ରୋଷେଇ କରୁଥିବା ବେଳେ ଅସାବଧାନତା ବଶତଃ ହଠାତ୍ ନିଆଁ ଲାଗିଯାଇଥିଲା। ଘରର ସମସ୍ତ ସାମଗ୍ରୀ ପୋଡ଼ି ଯାଇଥିବା ଦେଖି କୁମାର ସାହୁ ଓ ତାଙ୍କ ଝିଅ ବିଳାସ ସାହୁ ବେହୋସ ହୋଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କର୍ଲାମୁଣ୍ଡା ତହସିଲଦାର ଅଶୋକ କୁମାର ଭୋଇ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ସାହୁ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ଆଜକୁ 69 ବର୍ଷ ହେବ ବିଶ୍ୱର ଶାନ୍ତି ପାଇଁ ଅଲେଖ ଧର୍ମ ପ୍ରଚାରକମାନେ ଶାନ୍ତି ଯଜ୍ଞ କରିଆସୁଛନ୍ତି। 5 ଦିନ ଧରି ଏହି ଯଜ୍ଞ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଅନେକ ଧର୍ମର ବିଭିନ୍ନ ଆଡ଼ୁ ଆସିଥିବା ବହୁ ଗୁରୁ ଓ ଶିଷ୍ୟମାନେ ଏହି ମେଳାକୁ ସୁଚାରୁ ରୂପେ ଆୟୋଜନ କରିଥାନ୍ତି। ଏଠାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାନସିକ ରଖି ଆସିଥାନ୍ତି ଏବଂ ସମୁଦ୍ର ବେଳାଭୂମିର ମଜା ନେଇଥାନ୍ତି। ବହୁ ପୁରାତନ କାଳରୁ ହୋଇଆସୁଥିବା ଏହି ମେଳା ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରସିଦ୍ଧି ଲାଭ କରିଛି। ଶ୍ରଦ୍ଧାଳୁମାନେ ପ୍ରକୃତିର ମଜା ନେବା ସହ ବହୁ ସଂଖ୍ୟାରେ ପେଣ୍ଠ ବେଳାଭୂମିକୁ ଆସିଥିବା ଅଲିଭ ରିଡଲେ ଓ ବନ୍ୟଜନ୍ତୁଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସମୁଦ୍ର ଦୀର୍ଘଦିନ ହେବ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ପେଣ୍ଠ ଗ୍ରାମଠାରୁ 10 କିଲୋମିଟର ଦୂରରେ ଥିବା ସମୁଦ୍ର ଆଜି ଗାଁର ଅତି ନିକଟରେ ପ୍ରବାହିତ ହେଉଛି। କେତେବେଳେ ତାହା ଗାଁକୁ ମାଡ଼ି ଆସିବ ଆଉ ସମୁଦ୍ର ଗର୍ଭରେ କେତେବେଳେ ଯେ ଗାଁ ଲୀନ ହୋଇଯିବ, ତାହା ଏବେ ସନ୍ଦେହ ଘେରରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରସିଂହା ସ୍ଥିତ କୌଶିକ ବାବା +3 ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ନେଇ ମହିଳା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜ ପରିଚାଳନା ସଭାପତି ବୈକୁଣ୍ଠ ରଣାଙ୍କ ଦ୍ୱାରା ଏହି ଶିବିର ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା 12 ଦିନ ଧରି ଚାଲିବ। ଏଥିରେ ମାଷ୍ଟର ଟ୍ରେନର ଭାବେ ମଲ୍ଲୀ ରଣା, ସଂଯୋଜିକା ଅଧ୍ୟାପିକା ଲିପ୍ସାମୟୀ ଦୁବେ, କଲେଜ ଅଧ୍ୟକ୍ଷ ବୈକୁଣ୍ଠ ସାହୁ, ଅଧ୍ୟାପକ ମାନସ ରଞ୍ଜନ ବାଗ, ରବି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।